ଆଇପିଏଲ୍ରେ ଯୁଦ୍ଧ କଣ୍ଟା, ଅଧାରୁ ସ୍ଥଗିତ ରହିଲା ଆଇପିଏଲ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ନେଇ ବିସିସିଆଇ ପକ୍ଷରୁ ସୂଚନା। ଗୁରୁବାର ଅଧାରୁ ବାତିଲ ହୋଇଥିଲା ପଞ୍ଜାବ ଓ ଦିଲ୍ଲୀ ମ୍ୟାଚ୍। ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ନିଷ୍ପତ୍ତି। ସେପଟେ ୟୁଏଇକୁ ସ୍ଥାନାନ୍ତର ହେଲା ପାକିସ୍ତାନ ସୁପର ଲିଗ୍। ପାକିସ୍ତାନ ସହ ଯୁଦ୍ଧ ଭିତରେ ପ୍ରତିରକ୍ଷା ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କ'ଣ ରହିବ ଆଗାମୀ ରଣନୀତି ଚର୍ଚ୍ଚା କରୁଛନ୍ତି ରାଜନାଥ ସିଂ। ସେପଟେ ଏନ୍ଏସ୍ଏ ଅଜିତ ଡୋଭାଲ, ଗୃହ ସଚିବ, ବିଏସ୍ଏଫ୍ ଓ ସିଆଇଏସ୍ଏଫ୍ ଡିଜିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତ୍ରଣା। ସାମ୍ନାକୁ ଆସିଲା ଭାରତ ପାକ୍ ଲଢ଼େଇ ସମୟର ଦୃଶ୍ୟ। ସାମ୍ବାରେ ବିଏସ୍ଏଫ୍ ଯବାନଙ୍କ ଆକ୍ରମଣରେ ଜୈଶ ଏ ମହମ୍ମଦର 7 ଆତଙ୍କୀଙ୍କ ମୃତ୍ୟୁ। ଜୈସଲମେରରୁ ମିଳିଲା ପାକିସ୍ତାନ ମିସାଇଲର ଭଗ୍ନାବଶେଷ। ପାକିସ୍ତାନର 10 ସହର ଉପରେ ସେନାର ଜୋରଦାର ଆକ୍ରମଣ। ପାକ୍ ସେନାର ଡ୍ରୋନ୍କୁ ଖସାଉଥିବାର ଭିଡିଓ ପୋଷ୍ଟ କଲା ଇଣ୍ଡିଆନ୍ ଆର୍ମି। ଭାରତ ପାକିସ୍ତାନ ମଧ୍ୟରେ ଭୟଙ୍କର ଲଢ଼େଇ। ଚଣ୍ଡିଗଡ଼, ପଞ୍ଜାବ, ଅମୃତସରରେ ବାଜିଲା ସାଇରନ୍। ବିଏସ୍ଏଫ୍ କ୍ୟାମ୍ପ ଉପରେ ଡ୍ରୋନ୍ ଉଡ଼ିବା ପରେ ହାଇ ଆଲର୍ଟ ଜାରି। ସ୍ଥାନୀୟ ବାସୀଙ୍କୁ ବାଲକୋନିକୁ ନ ଆସିବାକୁ ପ୍ରଶାସନର ଅପିଲ। ଉତ୍ତେଜନା ଭିତରେ ସୀମାକୁ ଅଧିକ ସେନା ପଠାଇଲା ଭାରତ। ଜମ୍ମୁ କାଶ୍ମୀର ଗଲେ ଅତିରିକ୍ତ ସିଆର୍ପିଏଫ୍ ଯବାନ। ଆତଙ୍କୀ ଦେଶ ପାକିସ୍ତାନର ସାଥ ଦେଲା ନାହିଁ ଚୀନ। ବେଜିଂ କହିଲା, ଆତଙ୍କବାଦକୁ କରୁଛୁ ବିରୋଧ। ଦୁଇ ଦେଶ ଭିତରେ ଉତ୍ତେଜନା ହ୍ରାସ କରିବାକୁ ଅପିଲ। ସେପଟେ ଭାରତ ପାକିସ୍ତାନ ଲଢ଼େଇରେ ହସ୍ତକ୍ଷେପ କରିବାକୁ ମନା କଲା ଆମେରିକା। ଜେଡି ଭାନ୍ସ କହିଲେ, ପରମାଣୁ ଯୁଦ୍ଧ ଆଡ଼କୁ ନ ଯାଆନ୍ତୁ ଉଭୟ ରାଷ୍ଟ୍ର। ପାକିସ୍ତାନର ଆକ୍ରମଣ ଭିତରେ ହାଇ ଆଲର୍ଟରେ ଉତ୍ତର ଭାରତର 5 ରାଜ୍ୟ। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ ସହ ୟୁପିକୁ ରେଡ୍ ଆଲର୍ଟ। ଏବେ ବି ଏଲ୍ଓସିରେ ଚାଲିଛି ଗୁଳି ବିନିମୟ। 50 ଡ୍ରୋନ୍ ଖସାଇଲା ଭାରତ। ଆରବ ସାଗରରେ ନୌସେନାର ଯୁଦ୍ଧାଭ୍ୟାସ। ଆଇଏନ୍ଏସ୍ ବିକ୍ରାନ୍ତରୁ ପାକିସ୍ତାନର ବିଭିନ୍ନ ଅଞ୍ଚଳକୁ କରାଯାଉଛି ଟାର୍ଗେଟ। ଭାରତ ପାକ୍ ଯୁଦ୍ଧ ଭିତରେ ଓଡ଼ିଶାରେ ହାଇ ଆଲର୍ଟ। ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା, ଛାନଭିନ କରୁଛି ସିଆଇଏସ୍ଏଫ୍ ଟିମ୍। ଭାରତ ପାକିସ୍ତାନ ଆକ୍ରମଣ ଭିତରେ ଚାନ୍ଦିପୁରରେ ହାଇ ଆଲର୍ଟ। ପୁରୀରେ ବି ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ହୀରାକୁଦରେ ସୁରକ୍ଷା କଡ଼ାକଡ଼ି।